ସୁନା ରେଟ୍ ତଳମୁହାଁ ହୋଇଛି ଦିନକୁ ଦିନ। ଏହା ଯଦି ଆମେ ଦେଖୁ, ବିଗତ 4 ଦିନ ଭିତରେ ରେଟ୍ ଦିନକୁ ଦିନ ଖସିବାରେ ଲାଗିଛି, ଯାହା ବିଶେଷଜ୍ଞମାନଙ୍କର ମତ ରହିଛି ଏହା ଆହୁରି ଖସିବାକୁ ଯାଉଛି। ତେବେ ଯଦି ଏଇ ସୁନା ଆଉ ରୂପା ରେଟ୍ ଖସୁଛି, ଏହା ପଛରେ କଣ କାରଣ ରହିଛି? ଯେଉଁଠି ବିଶେଷ ଭାବରେ ଆମେରିକାର ଅର୍ଥନୀତି ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ତେବେ ଏଇ ଆମେରିକାର ଅର୍ଥନୀତି ବା ଟ୍ରମ୍ପ ସରକାରଙ୍କ ନିଷ୍ପତ୍ତି ବା ଆମେରିକାର ଅର୍ଥନୀତି ଯେଉଁଠି ଟଳମଳ ଅବସ୍ଥାରେ ରହିଛି, ଯାହା ପାଇଁକି ଏଭଳି ପରିସ୍ଥିତି ଦେଖାଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଟ୍ରମ୍ପ ସରକାରଙ୍କର ଏଇ ଯୋଉ ଟ୍ୟାରିଫ ନୀତି ରହିଛି, ଯୋଉଥିପାଇଁ ଆଜି ଆମେରିକାର ଅର୍ଥନୀତି ସଙ୍କଟ ଅବସ୍ଥାରେ। ତେବେ ଏଇ ସଙ୍କଟ ଅବସ୍ଥା ପାଇଁକି ବୋଧ ହୁଏ ଡଲାରର ଭ୍ୟାଲୁ ବହୁତ ଶୀଘ୍ର କମିବାରେ ଲାଗିବ, ଆଉ ଯେଉଁଠି ଉପନିବେଶକ ମାନେ ବୋଧହୁଏ ଆମେରିକାରୁ ମୁହଁ ଫେରେଇ ଆଣିବେ। ହଁ ଆଜ୍ଞା, ମୁହଁ ଫେରେଇ ଆଣିଛନ୍ତି। ଯଦି ମୁଁ ଏକଥା କହେ କାହିଁକି ନା ଆଜିର ଯୋଉ IMF ର ରିପୋର୍ଟ ଆସୁଛି, ସେଇ IMF ର ରିପୋର୍ଟ ଅନୁଯାୟୀ ଭାରତ ଯାକି ଆମେରିକାକୁ ଜିଡିପିରେ ପଛରେ ଛାଡି ଦେଇଛି। ଯଦି ଚାଇନା, ଦେନ୍ ସେକେଣ୍ଡରେ ଆସିଛି ଆପଣଙ୍କର ଇଣ୍ଡିଆ, ତାପରେ ଆସୁଛି ଆପଣଙ୍କର USA। ଯୋଉଠି ଜିଡିପିରେ ଭାରତ ମାତ ଦେଇଛି USA କୁ, ଯୋଉଠି ଉପନିବେଶକ ମାନେ, ଇନଭେଷ୍ଟର ମାନେ ବହୁତ ଆଶା ରଖିଛନ୍ତି ଏବଂ ଇଚ୍ଛା ପ୍ରକଟ କରୁଛନ୍ତି ଭାରତରେ ଇନଭେଷ୍ଟ କରିବା ପାଇଁ, ଯେଉଁଠି ଡିଜିଟାଲ ଇଣ୍ଡିଆ ଭଳି ଏବଂ ସେମିକଣ୍ଡକ୍ଟର ଟେକ୍ନୋଲୋଜି ଭଳି ବହୁତ କିଛି ସକ୍ରିୟ IT sector ଏସବୁ ବା ଟେକ୍ନୋଲୋଜିକୁ ନେଇ ଭାରତ ଅଗ୍ରଗତି କରୁଛି। ତେବେ ଉପନିବେଶକ ମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ପ୍ରକାଶ କରିଛନ୍ତି। ତେବେ ଏସବୁର କାରଣ କାହିଁକି ସୁନା ରେଟ୍ କମୁଛି? ଭାରତର ଅର୍ଥନୀତି ସହିତ ଯଦି ଆମେରିକାର ଅର୍ଥନୀତିକୁ ଦେଖିବା, କାହିଁକି ଆଜି ସଙ୍କଟ ଅବସ୍ଥାରେ ରହିଛି? ଟ୍ରମ୍ପ ସରକାରଙ୍କର କେଉଁ ନିଷ୍ପତ୍ତି ପାଇଁ ଏଭଳି ପରିସ୍ଥିତି ଦେଖାହେଲା? ଏସବୁ ଆଜି ଆମେ ସେସନରେ ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, powered by Vedang Institute of Technology. ହଁ ଆଜ୍ଞା, ଯଦି ଆପଣ ଆଜି ଭୁବନେଶ୍ୱରରେ ରେଟ୍ ଦେଖନ୍ତି ଗୋଲ୍ଡର, ଯୋଉଠିକି 15,153 ଟଙ୍କା ରହିଛି 1 ଗ୍ରାମ ପିଛା 24 କ୍ୟାରେଟର, 13,890 ଯାହାକି 22 କ୍ୟାରେଟର ଏବଂ 11,365 18 କ୍ୟାରେଟର। 10 ଗ୍ରାମ ପ୍ରତି ସେଇଭଳି କହିଲେ 1,51,000, 1,38,000 ଏଇଭଳି 10 ଗ୍ରାମ ପ୍ରତି, ଯାହା 1,83,000 ଛୁଇଁଥିଲା। ତେବେ ଏଇ ସୁନା ରେଟ୍ ଯଦି ଆଜି ଖସି ଯାଇଛି, ଗ୍ରାହକଙ୍କ ମନରେ ନିଶ୍ଚିତ ଭାବେ ଆଶା ଉଦ୍ଦୀପନା ରହିଛି କେଉଁଭଳି ଭାବରେ ଆହୁରି ଖସିଲେ ସେମାନେ ପରଚେଜ କରିପାରିବେ। ତେବେ ଏହା ପଛରେ କଣ କାରଣ ରହିଛି, ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରୁ, ତେବେ ଭାରତର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯେଉଁଭଳି ଏକ ବଡି, ଇଣ୍ଡିପେଣ୍ଡେଣ୍ଟ ବଡି ଅଟେ, ଯାହାକି ଭାରତର ଅର୍ଥନୀତି ଉପରେ କମ୍ପ୍ଲିଟ କଣ୍ଟ୍ରୋଲ ରଖିଥାଏ। ଏଇ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯେମିତିକି ଏହା ପାଇଁ ଜଣେ ଗଭର୍ଣ୍ଣର ବା ଚିଫ ଥାନ୍ତି, ଯେମିତି ଏବେ ଆମର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ରହିଛନ୍ତି, ସେଇଭଳି ଭାବରେ ଆମେରିକାରେ ମଧ୍ୟ ଏକ ବ୍ୟାଙ୍କ ରହିଛି ଯାହା ତାହାର ଅର୍ଥନୀତିକୁ କଣ୍ଟ୍ରୋଲ କରିଥାଏ ବା କଣ୍ଡକ୍ଟ କରିଥାଏ। ଇଏ ହେଉଛି Reserve Federal Bank of America, ଯାହାକୁ ବିଶ୍ୱର ଏକ ନାମୀ ଦାମୀ ବ୍ୟାଙ୍କ ଭାବରେ ପରିଗଣିତ କରାଯାଇଥାଏ। କାହିଁକି ନା ଯେଉଁଠି ଡଲାର ଭ୍ୟାଲୁ ବା ଡଲାର ଯେଉଁଠି ବିଶ୍ୱରେ ଏକ୍ସଚେଞ୍ଜ ହେବା ପାଇଁ କି କୌଣସି ବି ପ୍ରଡକ୍ଟ ବିଶେଷ ଭାବରେ ବ୍ୟବହାର ହୋଇଥାଏ, ତେବେ ଏଇ ଡଲାର ଉପରେ ଯିଏ କଣ୍ଟ୍ରୋଲ ରଖିଥାଏ ସେ ହେଉଛି ଏହି ବ୍ୟାଙ୍କ ଆମେରିକାର। ସେଥିପାଇଁ ବିଶ୍ୱର ଅର୍ଥନୀତି କ୍ଷେତ୍ରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ଆଉ ଏହାର ଯିଏ ଚିଫ୍ ହୁଅନ୍ତି ସେମାନଙ୍କର ନିଷ୍ପତ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୁଏ। ତେବେ ଏଇ ବିଗତ ଦିନରେ ଏଭଳି କିଛି ଘଟଣା ଘଟିଗଲା, ଯେଉଁଠି ଟ୍ରମ୍ପ ସରକାରଙ୍କର ପ୍ରଥମ ଯୋଉ ପ୍ରେସିଡେଣ୍ଟ ପିରିୟଡ ରହିଥିଲା, ଏଇ ଯୋଉ ପାୱେଲ ଦେଖିଥିବେ, ଏଇ ଯୋଉ ପାୱେଲ, ଇଏ ଏଇ ଫେଡେରାଲ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ବା ଗଭର୍ଣ୍ଣର ଭାବେ ଆପଏଣ୍ଟ ହୋଇଥିଲେ। ବଟ୍ ଆଜି ଏ ଟ୍ରମ୍ପ ସରକାରଙ୍କର ଅତି ପାଖରେ ନାହାନ୍ତି, ବରଂ ଟ୍ରମ୍ପ ସରକାର ତାଙ୍କୁ ହଟେଇ ଦଉଛନ୍ତି।
ଏହା ପଛରେ କଣ କାରଣ ହୋଇପାରେ? ତେବେ ଯଦି ଆମେ ଏକ ଉଦାହରଣ ନେଉ, ଯଦି ରେପୋ ରେଟ୍ ରେ କୌଣସି ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଠାରୁ ପଇସା ଉଠଉଛି, ଯଦି ଏହାର ମୂଲ୍ୟ 5.50 ରହୁଛି, ତାହେଲେ ଯଦି ବ୍ୟାଙ୍କ ଅନ୍ୟ କେଉଁ ମାନଙ୍କୁ ଲୋନ ଦଉଛି, ସେ ଇଣ୍ଡିଭିଜୁଆଲ ହଉ କିମ୍ବା କମ୍ପାନୀ ହଉ, ତାହେଲେ ତାଙ୍କଠାରୁ ନିଶ୍ଚିତ ଭାବେ ଆହୁରି ଅଧିକ 6.50 କିମ୍ବା 7.50 ଏଭଳି ତାର ଲୋନର ଇଣ୍ଟରେଷ୍ଟ ହାର ରଖିବ, ଇଣ୍ଟରେଷ୍ଟ ରେଟ୍ ରଖିବ। ତେଣୁ ଯଦି ରେପୋ ରେଟଟି କମିଯାଏ, ତାହେଲେ ସେ ବ୍ୟାଙ୍କ ମଧ୍ୟ ତାଙ୍କର ସୁଧ ହାରକୁ ବା ଇଣ୍ଟରେଷ୍ଟ ହାରକୁ କମେଇ ଆଣିବେ। ତେଣୁ ଯେତେ ମଣିଷ ଉପରେ କେତେବେଳେ ପ୍ରେସର ପଡେ ବା ଏକ ନାଗରିକ ଉପରେ କେତେବେଳେ ପ୍ରେସର ପଡେ, ଯେତେବେଳେ ଲୋନ ଏମାଉଣ୍ଟଟି ସେ ଆଣିଥାଏ, ତାର ସୁଧ ହାରଟି ଅଧିକା ହୋଇଥାଏ। ବଟ୍ ସୁଧ ହାରଟି କେଉଁଠୁ ଷ୍ଟାର୍ଟ ହୁଏ ନା ଆରବିଆଇ ର ରେପୋ ରେଟ୍ ପାଖରୁ। ମୁଁ ଯଦି ଇଣ୍ଡିଆ କଥା କହୁଛି, ସେଥିପାଇଁ ତାକୁ ଅଧିକ ସେ ବ୍ୟାଙ୍କ, ଯୋଉ ବ୍ୟାଙ୍କ 5.50ରେ ଆଣିଲା, ତ ସେ ନିଶ୍ଚିତ ଭାବେ 6.60ରେ ଅନ୍ୟମାନଙ୍କୁ ଦେବ। ଓବିୟସ୍ କଥା, ମୁଁ ଯଦି ଜଣଙ୍କ ଠାରୁ 5% ସୁଧରେ ଆଣୁଛି ଲକ୍ଷେ ଟଙ୍କା ମୋର ବେନିଫିଟ ପାଇଁକି, ମୁଁ ଆଉ ଜଣଙ୍କୁ କଣ ସେଇ 5.50ରେ ଦେବି କି? ନାହିଁ ନା, ମୁଁ 6.50ରେ ଦେବି, 6.0ରେ ଦେବି। ତେଣୁ ସବୁ ବ୍ୟାଙ୍କ ମଧ୍ୟ ସେଇଆ, ଇଣ୍ଟରମିଡିଏଟ ବ୍ୟାଙ୍କ ଏମାନେ। ତେଣୁ ଯେତେବେଳେ ଟ୍ୟାରିଫ ଟ୍ରମ୍ପ ଚାଚାଙ୍କ ଦ୍ୱାରା ଲଗାଯାଉଛି, ତ ଦରଦାମ ବହୁତ ମାତ୍ରାରେ ବୃଦ୍ଧି ପାଉଛି। ତେଣୁ ଲୋକମାନଙ୍କ ଭିତରେ ଅସ୍ଥିରତା ପ୍ରକାଶ ପାଇଛି ବା ଅସ୍ଥିରତା ଦେଖାଦେଇଛି ଏଇ ଅର୍ଥନୀତିକୁ ନେଇ। ତେଣୁ ଏଇ ଅର୍ଥନୀତିକୁ ଚାପି ଦେବା ପାଇଁ ଟ୍ରମ୍ପ ସରକାର ଏକ ନୂଆ ଚାଲ ଚଲେଇଲେ ଯେ ଯଦି ଜିନିଷର ଭାଉ ବଢି ଯାଇଛି, ତାହେଲେ ଅର୍ଥର ଅଭାବ ନ ରହୁ, ଲୋକମାନଙ୍କ ପାଖରେ ସେତିକି ଟଙ୍କା ହଉ, ସେତିକି ଡଲାର ହଉ, ସେ ସବୁ ଜିନିଷକୁ କିଣି ପାରିବେ, କିନ୍ତୁ ଟାରିଫ ଲଗେଇବା କାହା ଆଖିକୁ ଦେଖା ନଯାଉ, କାରଣ ଟାରିଫ ତାଙ୍କର ଡିସିସନ ଥିଲା। ବଟ୍ ଏଇଠି ଯୋଉ ପାୱେଲ ରହିଛନ୍ତି, ଟ୍ରମ୍ପ ସରକାରଙ୍କୁ ଅପୋଜ କରିଥିଲେ, ଟ୍ରମ୍ପ ଚାଚାଙ୍କୁ ଅପୋଜ କରିଥିଲେ। କହିଲେ ନାହିଁ, ମୁଁ ଡଲାରକୁ କଣ୍ଡକ୍ଟ କରିବା ପାଇଁ କି, ଡଲାରକୁ କଣ୍ଟ୍ରୋଲ କରିବା ପାଇଁ କି ଏଠି ବସିଛି। ମୁଁ ଜଣେ ଅର୍ଥନୀତିଜ୍ଞ, ମୁଁ ଆପଣଙ୍କ ଭଳି ଡିସିସନ ମେକର ନୁହେଁ, ଟ୍ୟାରିଫ ମେକର ନୁହେଁ। ମୁଁ ଜଣେ ଅର୍ଥନୀତିଜ୍ଞ ହିସାବରେ କେଉଁଭଳି ଭାବରେ ଡଲାରର ଭ୍ୟାଲୁ ନ କମିବ, ଡଲାର କିଭଳି ଭାବରେ କଣ୍ଟ୍ରୋଲରେ ରହିବ, ମୁଁ ସେଥିପାଇଁ କି ନିଷ୍ପତ୍ତି ନେବି। ଯଦି ଆଜି 3.75 ଭଳି ଗୋଟେ ଇଣ୍ଟରେଷ୍ଟ ରେଟ୍ ରହୁଛି, ଟ୍ରମ୍ପ ସରକାର କହିବା ଅର୍ଥ ଯେ ଏଇ ଯୋଉ ଇଣ୍ଟରେଷ୍ଟକୁ ଆହୁରି କମେଇ ଦିଅନ୍ତୁ, ଯେ 3.75 କୁ ଆପଣ କମେଇକିରି 2 ପଏଣ୍ଟ ସମଥିଙ୍ଗ କରିଦିଅନ୍ତୁ, ଲୋକମାନେ ସହଜରେ ଲୋନ ନେଇଯିବେ ଆଉ ସେମାନଙ୍କୁ ଜଣା ପଡିବନି ଯେ ଟ୍ୟାରିଫ ପାଇଁ କି କାହିଁକି ଜିନିଷର ଦରଦାମ ବୃଦ୍ଧି ହେଇଛି, ଆଉ ତାଙ୍କୁ ଜଣା ପଡିବନି ଯେ ଟ୍ୟାରିଫ ପାଇଁକି ଆମର ଏତେ ଟଙ୍କା ଖର୍ଚ୍ଚ ହଉଛି ବା ଯୋଉଥିପାଇଁ କି ଆମେ ଏତେ ଜିନିଷକୁ ପରଚେସ କରିପାରୁନୁ, ବହୁତ ଅଧିକ ବା ଇନଫ୍ଲେସନ ଦେଖାଦେଇଛି। ତେଣୁ ଏଇ ନିଷ୍ପତ୍ତିକୁ ଏଇ ପାୱେଲ ଅସ୍ୱୀକାର କରିଛନ୍ତି। କୌଣସି ପ୍ରକାର ବି ଆପଣଙ୍କ ଅନୁସାରେ ଏଇ ଇଣ୍ଟରେଷ୍ଟ ରେଟକୁ କମେଇ ଦିଆଯିବ ନାହିଁ। ଲୋକମାନେ ସିନା ନେଇଯିବେ, କିନ୍ତୁ ତାକୁ ତ ପୁଣି ସୁଝିବାକୁ ପଡିବ। ଯେହେତୁ ଜଣେ ଅର୍ଥନୀତିଜ୍ଞ, ସେ ନିଶ୍ଚିତ ଭାବେ ଏକ ଦୂରଦୃଷ୍ଟି ରଖିଛନ୍ତି, ଯୋଉଥିପାଇଁ ସେ ଟ୍ରମ୍ପ ସରକାରଙ୍କୁ ମନା କରିଦେଲେ ଯେ ନାହିଁ, ଇଣ୍ଟରେଷ୍ଟ ରେଟ୍ କମା ଯାଇପାରିବ ନାହିଁ, ଏହା ଡଲାର ଭ୍ୟାଲ୍ୟୁ ଉପରେ ଇମ୍ପାକ୍ଟ ପକେଇବ। ତେଣୁ ଟ୍ରମ୍ପ ଚାଚା ତ ହଉଛନ୍ତି ପାଗଳ ଚାଚା। ତେଣୁ ସିଏ ଆଉ କୋଉଠୁ ବୁଝିଲେ? ସିଏ ଆଉ ବୁଝିଲେନି। ସେ କହିଲେ ନା, ଯଦି ଇଏ ମୋ କଥା କାଟିଦେଲା, ଦେବି ଆକୁ ହଟେଇ, ଆଉ ଆକୁ ହଟେଇ ଦେବି, ଇଏ ମୋ କଥା ଶୁଣୁନି ମାନେ ଆକୁ ହଟେଇ ଦେବି। ତେଣୁ ଟ୍ରମ୍ପ କଣ କଲେ ନା ଗଭର୍ଣ୍ଣର କେଭିନ ୱାର୍ସ, ଯିଏ ତାଙ୍କ କଥାରେ ଉଠବସ ହେଇପାରିବ, ତାଙ୍କୁ ନେଇ ଆସିଲେ। ତାଙ୍କୁ ନେଇ ଆସିଲେ, ତାଙ୍କ ଜାଗାରେ ଏଇ ଯୋଉ ୱାର୍ସକୁ ନେଇ ଆସିଲେ, ଯିଏକି ତାଙ୍କ କଥାରେ ଉଠବସ ହେବେ ଆଉ ହୁଏତ ତାଙ୍କ କଥା ରଖିବେ। ତେଣୁ ଏଇଠି ଗୋଟିଏ କଥା ତ ନିଶ୍ଚିତ ଭାବେ ଜଣା ପଡୁଛି ଯେ ଡଲାର ଭ୍ୟାଲୁ ଭିତରେ କୌଣସି ଚେଞ୍ଜେସ୍ ଆସିବା ପାଇଁ ଯାଉଛି ଫ୍ୟୁଚରରେ। ଆଉ ଯଦି ଏଭଳି ପରିସ୍ଥିତି ଆସେ, ତେବେ ଆମେରିକାରେ ଅର୍ଥନୈତିକ ସଙ୍କଟ ଦେଖା ଦେବା ଗୁରୁତ୍ୱ ରହିଛି ଏବଂ ଦେଖା ଦେବ ମଧ୍ୟ। ଆଉ ଏହାର ପୂର୍ବାଭାସ ମଧ୍ୟ ଯୋଉଠି ଆପଣ ଦେଖିପାରିବେ ଆଜି ଆସିଥିବା ଆଇଏମଏଫ ର ଜିଡିପି ରିପୋର୍ଟରୁ, ଯେଉଁ ଜିଡିପିରେ ଚାଇନା 26.6% ଏବଂ ଇଣ୍ଡିଆ 17.0 ବା 17%, ଯାହାକି ଜିଡିପି ଗ୍ରୋଥରେ ବିଶ୍ୱରେ ଭାଗିଦାରୀ ରହିଛି, ଗ୍ଲୋବାଲ କଣ୍ଟ୍ରିବ୍ୟୁଟର, ଯେଉଁଠି ୟୁନାଇଟେଡ ଷ୍ଟେଟ୍ ତାର ପଛକୁ ରହିଛି। ତେବେ ଏଇଠି ଭାରତ ନିଶ୍ଚିତ ଭାବେ ଖୁସି ହେଉଛି ଯେ ସେ ୟୁଏସଏ କୁ ମଧ୍ୟ ପଛରେ ଛାଡି ଦେଇପାରେ। ଏହାର ମୁଖ୍ୟ କାରଣ, ଯେହେତୁ ଡଲାରରେ ଡିଷ୍ଟର୍ବାନ୍ସ ଦେଖାଦେଲାଣି, ଯେଉଁଠି ଡଲାର ର ଭ୍ୟାଲୁକୁ ନେଇ ବା ଡଲାରକୁ ନେଇ ଟ୍ରମ୍ପଙ୍କର ନିଷ୍ପତ୍ତି କାମିୟାବ ହେବା ପାଇଁ ଯାଉଛି ବା ଟ୍ରମ୍ପ ନିଷ୍ପତ୍ତି ନେଲେନି ଡଲାର ଭ୍ୟାଲୁକୁ ନେଇ ବା ଡଲାରକୁ ନେଇ, ତେବେ ଯେଉଁ ଫରେନ୍ ଇନଭେଷ୍ଟର ମାନେ ରହିଛନ୍ତି, ସେମାନେ ଡଲାରକୁ ବିଶ୍ୱାସ କରିବେ ତ ନାହିଁ, କରିପାରୁ ନାହାନ୍ତି। ସେଥିପାଇଁ ଭାରତ ଉପରେ ଆଶା ପ୍ରକଟ କରିଛନ୍ତି, ଭାରତ ପାଇଁକି ଇଣ୍ଟରେଷ୍ଟ ଦେଖେଇଛନ୍ତି ଆଉ ଭାରତ ଉପରେ ଉପନିବେଶ କରୁଛନ୍ତି, ଯୋଉଥିପାଇଁ ଆଜି ଜିଡିପି ଗ୍ରୋଥରେ ଭାରତ 2 ନମ୍ବର ସ୍ଥାନରେ ଆସିପାରିଛି। ସେ ହିଷ୍ଟୋରିକ ଆଇଏମଏଫ ର ଯୋଉ ରିପୋର୍ଟ ଆସିଛି। ଆଣ୍ଡ ଏହା ମୁଁ କହୁନି, ଏଇଠି ନାଟୋ କଣ୍ଟ୍ରିର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ଅସନ୍ତୁଷ୍ଟତା ଏଠି ଜାହିର ହେଉଛି, ଯୋଉଠି ନାଟୋ କଣ୍ଟ୍ରି ଆଉ ଆମେରିକା ଉପରେ ଉପନିବେଶ କରିବା ପାଇଁ କି ପ୍ରସ୍ତୁତ ନୁହେଁ। ୟୁରୋପ ୟୁନିୟନ ଭାରତ ସହିତ mother of all trade deal କରିସାରିଛି, ଯେଉଁଠି ଆମେରିକା ସହିତ ବାଣିଜ୍ୟ କାରବାର ହୁଏତ ଫିକା ପଡିପାରେ। ଏହା ସହିତ ଯିଏ ଟ୍ରମ୍ପ ସରକାରକୁ ଜିତେଇଥିଲେ, ଏଲନ ମସ୍କ, ସେ ମଧ୍ୟ ଆଜି ଏଭଳି ବିବୃତି ରଖୁଛନ୍ତି ଯେ ଭାରତ ପ୍ରତି ଲୋକମାନଙ୍କର ବା ଉପନିବେଶ ମାନଙ୍କର, ଫରେନ ଉପନିବେଶ ମାନଙ୍କର ଇଣ୍ଟରେଷ୍ଟ ଜାହିର ହେଇଛି, ବଢିଛି, ଯୋଉଥିପାଇଁ ଭାରତ ଜିଡିପିରେ ଗ୍ରୋଥ କରୁଛି ଆଉ ଆମେରିକାରୁ ଲୋକମାନେ ଉପନିବେଶ କରିବା ପାଇଁ କି ଫରେନ କଣ୍ଟ୍ରିର ଉପନିବେଶକ ମାନେ ଡରିଲେଣି, ଯୋଉଥିପାଇଁ ଆମେରିକାର ମୁହଁ ଫେରଉଛନ୍ତି। ତେବେ ଏଇ ଡଲାର ବା ଅର୍ଥନୈତିକ ଅସ୍ଥିରତା କୋଉଠି ନା କୋଉଠି କାରଣ ହୋଇଛି, ଯୋଉଥିପାଇଁ ଆଜି ଯୋଉ ସୁନା ରହିଛି, ଗୋଲ୍ଡ ରେଟ୍ ରହିଛି, ଏହା ହ୍ରାସ ପାଉଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥନୀତି ଦୁର୍ବଳ ମଧ୍ୟ ହେବା ପାଇଁ ଯାଉଛି ୟୁଏସ୍ଏ ର, ଯାହାର ଫାଇଦା ଭାରତ ନେବା ପାଇଁ କି ଯାଉଛି। ତେବେ ଏ ଟାରିଫ ନିଷ୍ପତ୍ତି କେତେ ଯେ ତଳକୁ ବା ନେଇଯାଉଛି ଟ୍ରମ୍ପକୁ, ଆସନ୍ତା ଦିନରେ ଆମମାନେ ଦେଖିବାକୁ ପାଇବା। ତେବେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ କି ଏକ ଜଜମେଣ୍ଟ ବା ଏକ ଉତ୍ତର ଚାହୁଁଛି, ଯଦି ଏଭଳି ପରିସ୍ଥିତି ଦେଖାଯାଏ ବା ଆଗକୁ ଏହା କଣ୍ଟିନ୍ୟୁ ରହେ, ତାହେଲେ ଏଇ ଯୋଉ ସୁନା ରେଟ୍ ରହିଛି ଯାଇ ପହଞ୍ଚି କେତେରେ ପହଞ୍ଚି ପାରିବ, ଆପଣ ଗୋଟେ ଆକଳନ କରିକି ଆନ୍ସର ଦିଅନ୍ତୁ। ଯଦି ଅର୍ଥନୈତିକ ପରିସ୍ଥିତି ଆମେରିକାରେ ଏଭଳି ରହେ, ତାହେଲେ ସୁନା ରେଟ୍ କେଉଁଠି ଯାଇ ପହଞ୍ଚି ପାରେ ନା ବଢିବାର ଚାନ୍ସେସ୍ ରହିଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। Thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆହୁରି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସହିତ ଆହୁରି ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ କରିନେବି। Thank you, thank you so much.